Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଗୋବର ଘଷିରେ ଆମେ କେମିତି ତରଳ ଫର୍ଟିଲାଇଜର୍ ତିଆରି କରିବା, ତା ସହିତ କମ୍ପୋଷ୍ଟ ତିଆରି କରିବା, ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ କିଛି ଆଧରେ ପାଣି ଦେବା। ଏମିତି ପାଣି ଦେଇ 5 ଲିଟର ଭଳିଆ ପାଣି ଆମେ ଏମିତି ଦେଇ ଦେଇ ଆକୁ ଏମିତି ଘୋଡ଼େଇ ରଖିଦେବା। ଆକୁ 48 ଘଣ୍ଟା ପାଇଁ ଘୋଡ଼େଇ ରଖିଦେବା। ଚାଲନ୍ତୁ, ଏଇଭଳି ଆମେ ଏମିତି ଘୋଡ଼େଇକିରି ରଖିଦେବା। 48 ଘଣ୍ଟା ପରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଫର୍ଟିଲାଇଜର୍ କେମିତି ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଏ ଫର୍ଟିଲାଇଜର୍ ତିଆରି ହେଇଯାଇଛି। ଆମେ ୟାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ ଏମିତି ଗୋଟେ ଛଣାରେ ଛାଣି ନେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ଦେବା। ଅଧ ଡବାରେ ଆମେ ଫୁଲ୍ ଡବା ସାଧା ପାଣି ମିଶାଇବା। ସାଧା ପାଣି ମିଶାଇ ଆମେ ସବୁ ଗଛରେ ପ୍ରୟୋଗ କରିବା। ସବୁ ଫୁଲ ଗଛ ଆଉ ଫଳ ଗଛରେ ଆପଣମାନେ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏଇଭଳି ଦେବା। ଏଥିରେ ଆକୁ କେମିତି କମ୍ପୋଷ୍ଟ ଖତ ତିଆରି କରିବା, ଚାଲନ୍ତୁ ଦେଖିବା। ଆକୁ ଏମିତି ଭଲସେ ଚକଟି ନେବେ। ବହୁତ ବଢ଼ିଆ ଭାବରେ ଏମିତି ଚକଟିକିରି ଆପଣ କ'ଣ କରିବେ ନା, ଆଧିରେ ଆମର କିଛି ମାଟି ଦେଖନ୍ତୁ, ତାପରେ ଆମର ଇଏ ଗୋବର ଖତ ଆଉ କିଛି ଫଞ୍ଜିସାଇଡ଼୍ ପାଉଡ଼ର, ଆମେ ସବୁକୁ ଏମିତି ମିକ୍ସ କରିଦେବା। ଭଲସେ ମିକ୍ସ କରିକିରି ଆକୁ 20 ଦିନ ପାଇଁ ଘୋଡ଼େଇକି ରଖିଦେବା। ଇଏ ବହୁତ ସୁନ୍ଦର ଫର୍ଟିଲାଇଜର୍ ହେବ। ଏମିତି ଆକୁ ଭଲସେ ଟିକେ ବିଣ୍ଡା ଛଡ଼େଇ ଦେବେ। ଏ ଟିକେ ମାଟି ରହିଥାଏ ଆଉ ଆମର ଗୋବର ଖତ ଠିକ୍ସେ ମେଲ୍ଟ କରିଦେବେ, ପୁରା ଭଲସେ ମିକ୍ସ କରିଦେବେ। ଏଥିରେ ବହୁତ ମାତ୍ରାରେ calcium, potassium, magnesium, iron, phosphorus ଆଉ ନାଇଟ୍ରୋଜେନ୍ ବହୁତ ମାତ୍ରାରେ ଏଥିରେ ଭରପୁର ରହିଛି। ଆକୁ ଆମେ 20 ଦିନ ପାଇଁକି ଘୋଡ଼େଇକିରି ଏମିତି ରଖିଦେବା। ରଖିଦେଲେ ଆ ଦେହରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ତିଆରି ହୋଇଥାଏ ଆଉ ଆକୁ ସବୁ ଜାଗାରେ ଆମେ ଦେଇପାରିବା। ଏମିତି ଆ ଦେହରେ ଟିକେ ପାଣି ଛିଞ୍ଚିଦେବା। ଦେଖନ୍ତୁ, ଏଇଭଳି ଚାରିପଟକୁ ଟିକେ ସେଇ ପାଣିରୁ ଟିକେ ଛିଞ୍ଚିଦେବା। ତାପରେ ଆମେ ଏମିତି ଘୋଡ଼େଇକି ରଖିଦେବା, 20 ଦିନ ପାଇଁ ଘୋଡ଼େଇକି ରଖିଦେବା। ଆ ଦେହରେ ବହୁତ ସୁନ୍ଦର କମ୍ପୋଷ୍ଟ ଗୋଟେ ତିଆରି ହେଇଯାଇଥିବ। ଚାଲନ୍ତୁ ଦେଖିବା, 20 ଦିନ ଆମର ହେଇଗଲାଣି, କେଡ଼େ ସୁନ୍ଦର ଆମର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଇଛି ଆମର କମ୍ପୋଷ୍ଟ ଖତ। ଆମେ ୟାକୁ ସବୁ ଗଛରେ ଦେଇପାରିବା। ଚାଲନ୍ତୁ, ପ୍ରତ୍ୟେକ ଗଛରେ, ଫଳ ଫୁଲ ଗଛରେ ଦେବା। ଆମେ ଏଇଭଳି ଟମାଟର ଗଛରେ ଦେଇପାରିବା। ଦେଖନ୍ତୁ, ଏଠି ଭେଣ୍ଡି ଗଛ ଲଗେଇଛି, ଏଠି ବି ଦେଇପାରିବା। ବାଇଗଣ ଗଛରେ ବି ଦେଇପାରିବା। ଆମେ ସବୁ ଫୁଲ ଗଛରେ ବି ଏମିତି ଦେଇପାରିବା। ଚାରିପଟ ଯାକ ଏମିତି ଫୁଲ ଗଛରେ ବି ଦେଇପାରିବା। ଗଛରେ ଦେଖନ୍ତୁ, ଏମିତି କଖାରୁ ଗଛରେ ବି ଏମିତି ଚାରିପଟରେ ଏମିତି ଆମେ ଦେଇପାରିବା। ଆପଣମାନେ ଫୁଲ ଫଳ ସବୁଜ ପରିବା ସବୁଥିରେ ଆପଣମାନେ ଏଇ କମ୍ପୋଷ୍ଟ ଖତ ଦେଇପାରିବେ। କେତେ ସୁନ୍ଦର ଏ କମ୍ପୋଷ୍ଟ ଖତ ତିଆରି ହେଇଗଲା। ଆମେ ବହୁତ ପରିଶ୍ରମ କରିକି ଏ କାମ ଗୁଡ଼ା କରୁଛେ। ଆଉ ଗଛକୁ ଅନ୍ୟ ସାର କାହିଁକି ଦେବା? ଏଇ ପ୍ରୋସେସ୍ରେ ତିଆରି କରି ସବୁ ସାର ଦେବା। ଗଛ ଆମର ହେଲ୍ଦି ରହିବ, ହୃଷ୍ଟପୃଷ୍ଟ ରହିବ ଆଉ ଫଳ ଫୁଲରେ ଭରପୁର ହେଇଯିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.